ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ଦିନଟି କେମିତି କଟିବ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ତ ଏତେ କାମ ଯେ ଆଉ କୁହନି। ଆଉ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଖୁସି ମାମା ଉଠିକି ଗଲେ, 9ଟା ବାଜିଲା, ସେ ଏବେ ଉଠିଲା। ମୋର ଆଜି ଠାକୁର ପୂଜାରେ ବହୁତ ଲେଟ୍ ହେଇଗଲା, କାହିଁକିନା ଆଜି ଗୁରୁବାର, ବହୁତ ମାନେ ପରିଷ୍କାର ପରିଚ୍ଛନ୍ନ ଆଜି ଇଏ କରିବାର ଅଛି, କାହିଁକିନା ସବୁ ପୋଛାପୋଛି, ସବୁ ଧୁଆଧୋଇ, ପୁଣି କଳସ ହେରିକା ବସିବ, ସେଥିପାଇଁ ବହୁତ ଡେରି ହେଇଗଲା। ଆଉ ତା ଭିତରେ ଗେଲୁ ବି ଉଠିଗଲାଣି। ମନକୁ ମନ ଉଠିକି, ମୁଁ କହିଲି, ଗେଲୁ ଉଠିନୁ? ମୁଁ ସାଡ଼ୁ ଯେତେବେଳେ ଧଡ଼ ଉଠେଇକି ଆସିକି ଦେଖେ, କହୁଛି, ସରପ୍ରାଇଜ୍ ମାମା। ମୁଁ କହିଲି, ଯାହା ଉଠି ଯାଇଛି, ନହେଲେ ତାକୁ ଉଠିବାକୁ ବହୁତ ଟାଇମ୍ ଲାଗିଥାନ୍ତା। 9ଟା ହେଲାଣି, ଉଠି ଯାଇଛି ସେ। ସେ ଏବେ ବ୍ରସ୍ କରିବାକୁ ଗଲା। ଆଉ ତାର ଖାଇବା ଏଇନା ବନିଆ ହେବ। କ'ଣ ଖାଇବ ସେ? ଚାଲ ଦେଖିବା। ଆଗ ମୁଁ ବେଡ଼୍ଟା ଝାଡ଼ିକି ପରିଷ୍କାର କରିଦିଏ। ଦେଖନ୍ତୁ, ଘର ତ ସବୁବେଳେ ଅସନା, କେତେ ବି ଆଉ ପରିଷ୍କାର କରିପାରୁନି ମୁଁ। ଯାହା ବି କଲେ ଗେଲୁ ଆଣିକି ସବୁ ଘରେ ଗଦେଇ ପକାଉଛି, ଖେଳନାଠୁ, କାଗଜଠୁ। କାଗଜ ତ କଟାକଟି ଏବେ ଚଲେଇଛି, କାଗଜରେ ବହୁତ ସୁନ୍ଦର ଫୁଲ ବନାଉଛି, ଚଲେଇଛି। ହଁ, ଚାଲନ୍ତୁ ଦେଖିବା। ମୁଁ ଆଗ ବେଡ଼୍ ଝଡ଼ାଝଡ଼ି କରିକି ସଫା କରିଦିଏ, ତାପରେ।
ହେଲା, ମନ ନାହିଁ, କହିଲା କହିବୁ। ହଁ, ତମେ ବିଶ୍ୱାସ କର, ଫୋନ ଯାଇଗଲା, ଲୁଗା ପିନ୍ଧିକି ଅଧା ମୁଁ ଗୋଡ଼ ହାତ କଣ ହେଲା, ତାଙ୍କ ନମ୍ବର ବି ଦେଖିନି। ଏତେ ସକାଳୁ କିଏ ଫୋନ କଲେ? ସେଇଥିପାଇଁ ହେଇଥିବ, ତମେ ଜାଣିନି।
ସକାଳୁ ସକାଳୁ ଫୋନ୍ ଆସିଲେ ଭାରି ଡର ଲାଗେ।
ଆଉ ମତେ ରାତିରେ ବି ଫୋନ ଆଇଲେ ଡର, କଥା ଦେଇ କହିଲେ ବାପା ଜଗିବେ, ଇଏ କରିବେ। ମୁଁ କହିଲି, ଡାକି ଡାକିକେ ସେଇଥିପାଇଁ ଆମେ ଆଗୁଆ ଖାଉଛୁ। କହିଲେ, ତମେ ହଇରାଣ ହବ। ମୁଁ କହିଲି, ଆମେ ଜାଣିପାରୁନୁ। ଆଉ ଗୋଟେ ମାଗିଲେ, ଗୋଟେ ବେଳକୁ ଖାଇବାକୁ ଦାଦାଙ୍କର ସକାଳୁ ସକାଳୁ ଇଏ ହେଲା। ମୁଁ କହିଲି, ଇଏ ନା ନାଇଁ, ସେଥିପାଇଁ ନା ତମେ ହଇରାଣ ହବ ନା, ସେଥିପାଇଁ ଜଗି ଜଗି ବାପା ହେଇନି।
ରେଡି ହେଇଗଲାଣି ଆଉ ନା।
ଯା।
ଆଚ୍ଛା,
ଏଥର ସ୍କୁଲ ନାହିଁ, ବନ୍ଦ।
ଆଉ ଟିକେ କାନ୍ଦିବ ଆଉ ନା। ହଉ, ଏତେ ରାଗୁଛୁ କାହିଁକି? ଆଜି ମୁଁ ତୋତେ ଗୁରୁବାର ବୋଲିକି ହସେଇ ହସେଇ ଆଣୁଛି, ତୁ ରାଗୁଛୁ ଖାଲି। ହଁ, ଆସ, ଏଇ ଗୁଡ୍ ମର୍ଣ୍ଣିଂ କହିଦେ। ରାଗନି, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ହଉ, ଆସ ଆସ ଆସ।
ମତେ ସବୁବେଳେ କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ଦରକାର। ଆଚ୍ଛା, ଖୁସି ମାମ ରାଗି ଯାଇଛନ୍ତି, ତାଙ୍କର ଭଜା ରୁଟି ପସନ୍ଦ ନୁହଁ। ସକାଳୁ ରୁଟି ଖାଇବିନି, ଆଉ କ'ଣ, ସକାଳୁ ଖାଲି କ୍ଷୀର ବିସ୍କୁଟ ଖାଇବି। ସେଥିପାଇଁ ରାଗିକି ରୁଷିକି ମୁହଁ ପୁରା ଖୋଲି, କାହାକୁ କିଛି କହୁନାହାନ୍ତି, ରାଗି ଯାଇଛନ୍ତି। ଏଇ ବାବାରେ, ବାଏ ବାଏ। ଗୋଟେ ପିଲା ଖାଇଲା ନାହିଁ, ଖାଲି କୋବି ଖାଉଛି। ରୁଟି ଖାଇବିନି ସକାଳୁ ବେଶୀ।
ସନ୍ଧ୍ୟା କି ସକାଳ ଜମା ରୁଟି ଦେଖିବି ନାହିଁ।
ହଉ, ଏତେ ରୁଷୁନି, ଭଲ ନୁହଁ, ବେଶୀ ରୁଷୁଛି।
ତା ପାଇଁ ତ ମୋ ଦାନ୍ତ ରଜ ହେଇଥିଲା।
ଦାନ୍ତ ଦରଜ ହେଇଯାଇଛି ତ। ଆଜିର ରୋଷେଇ ହେଉଛି ଘୋରା ଡାଲିକୁ ଆଉ କ'ଣ ରାଇ, ଆଉ ବାପାଙ୍କ ପାଇଁ ହରଡ଼ ଡାଲି ଆଉ ବାଇଗଣ ଛୁଇଁ ଭଜା। ହଁ, ସାଙ୍ଗମାନେ ପଳେଇଲେ। ପଢ଼ିନ ତ ତମେ କୋଉଠି? ଗୋଡ଼ ହାତ ଧୋଇଦିଅ। ଆଜି ଗୋଟେ ପିଲା ପାଠ ପଢ଼ିଲାନି, ଦୁଷ୍ଟ। ଗୋଡ଼ ହାତ ଧୋଇଦିଅ, ଧାନ କୁଣ୍ଡେଇ ହବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଘୋରା ଡାଲି। ଚାଲନ୍ତୁ ଦେଖିବା, ଜିନାଙ୍କର ରାଇ ତ ଯାଇ ଗଲା, ଦେଖିବା ଚାଲ। ଗେଲୁ ଏବେ ବମ୍ବେ ଲଡ଼ୁ, ସବୁଦିନ ବମ୍ବେ ଲଡ଼ୁ ଆଣୁଛି। ମା ଏବେ ଲୁଚି ପଡ଼ିଛି, ଦେଖିବା କ'ଣ କରୁ। ଖୋଜୁଛି ମୋତେ। କ'ଣ?
ଆଉ ଯୋଉ 10 ଟଙ୍କା ଦେ।
10 ଟଙ୍କା ଦେ। ସବୁଦିନ ତୋର ଦରକାର? ହଁ, ବାଜିବ ମାଡ଼। ଆଉ ଚାଲନ୍ତୁ ଯିବା ଏବେ ଜିନାଙ୍କର।
ଆଲବମ୍ ଦେଖିବା ଆଜି, ଆମକୁ ଦେଖେଇବୁ ଆଲବମ୍ଟି କେମିତି ହେଇଛି। ଲକଡାଉନରେ ତ ବାହାଘର ହେଇଥିଲା, ତ ଅଳ୍ପ ଲୋକ ଥିଲେ। ଆଉ କେମିତି ବାହାଘର ଆଲବମ୍ଟା ଦେଖିବା ଆଉ।
ନମସ୍କାର, ଚାଲନ୍ତୁ ମୋ ବାହାଘର ଆଲବମ୍ ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ଆମ ଗ୍ରାମ ଦେବତୀ। ଆଉ ଏଇଟା ବାହାଘରର ଯେଉଁ ପାଣି ଆଣିବାକୁ ଯାଆନ୍ତି ଠାକୁରଙ୍କ ପାଖକୁ, ମୁଁ କଳସ କାଖେଇକି ନେଇଥିଲି, କାହିଁକିନା ମୁଁ ହେଉଛି ବଡ଼ ବୋହୂ, ସେଥିଲାଗି। ତାପରେ ଇଏ ହେଉଛନ୍ତି ଆମ ଅପା ହେବେ, ପିଇସି ଶାଶୁ ବଡ଼। ତାପରେ ଇଏ ତ ଆମ ମା ହେବେ, ବାରିକ ଘର ମା। ତାପରେ ଇଏ ଆମ ଗାଁର। ତାପରେ ଇଏ ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ତାପରେ ଏଠି ଇଏ ବି ଆମର ଗୋଟେ ପିଇସି ଶାଶୁ, ଇଏ ବି ଗୋଟେ ପିଇସି ଶାଶୁ, ଆଉ ଇଏ ବି ତିନି ପିଇସି ଏଠି ଅଛନ୍ତି। ଇଏ ତ ଗେଲୁ, ଆଉ ଇଏ ବବଲି, ଆଉ ଇଏ ସବୁ ମୋ ନଣନ୍ଦ ମାନେ ସବୁ। ଦେଖନ୍ତୁ କେତେ ନଣନ୍ଦ ମୋର ସବୁ, ସବୁତିକ ନଣନ୍ଦ। ତାପରେ ଏଠି ଗାଁରେ ପାଣି ଯେତେବେଳେ ନେଇକି ଆସିଥିଲୁ ସବୁ କଳସରେ, ଏତେ ବାଟ ଯେ ଚାଲି ଚାଲିକା ଗୋଡ଼ କ'ଣ ହେଇଗଲା। 3 ଦିନ ଯାଇ ଉଠି ହେଲାନି, ଚାଲି ଚାଲିକା ଯିବାକୁ ପଡ଼ିଲା।
ମୁଁ ଚିକୁଙ୍କ ବାହାଘରକୁ ନେବି ଆଉ।
ହଁ, ଦେଖନ୍ତୁ, ଆଉ ସିଏ ସାନ ଦିଅର ଅଛନ୍ତି, ତାଙ୍କ ବାହାଘରକୁ ବୋହି ବୋହିକା ନେବେ ଆଉ। ଇଏ ଆମ ମଝିଆ ଦିଅର, ଦେଖନ୍ତୁ, ତାଙ୍କ ଯେତେବେଳେ ହଳଦୀ ହେଉଥିଲା। ତମେ କହୁନ।
ମୁଁ କହିବି ଆସିଥିଲି।
ଆସିଥିଲେ। ଆଉ ଏଠି ମୁଁ, ଏଠି ନଣନ୍ଦମାନେ ସବୁ ଠିଆ ହେଇକି ଫଟୋ ଉଠେଇଛନ୍ତି। ଏଠି ଆମର ପିଇସି, ଖୁଡ଼ି ସମସ୍ତେ ଅଛନ୍ତି। ତାପରେ ଏପଟେ ଦେଖ, ଇଏ ସବୁ ଗାଁର। ଆଉ ଏଠି ମୁଁ ଚାଉଳ ଦଉଛି ତାଙ୍କ ହାତରେ, ଦେଖ। ଆଉ ଏଠି ଗାଧେଇକି ଏଠି ତାଙ୍କର ଖଣ୍ଡିଆ ହେଇଯାଇଛି, ପଡ଼ି ଯାଇଥିଲେ। ତାପରେ ଏଠି ଗାଧଉଛନ୍ତି। ହଁ, ଏଠି ହଳଦୀ ପାଣିରେ ଗାଧଉଛନ୍ତି। ଏଠି ଆମ ଖୁଡ଼ି, ଏଠି ସବୁ ହଳଦୀ ତାଙ୍କୁ ଲଗେଇଆ ହେଉଛି। ଆଉ ଏଠି ତ ଚାଉଳ ନେଇକି ଇଶାଣକୁ ଯିବ। ଏଠି ସମସ୍ତେ ଯେଉଁ ପାନ ହେରିକା ଧରିକି ଶିଳପୁଆରେ ଯେଉଁ କ'ଣ କରନ୍ତି ସବୁ।
ଛେଚନ୍ତି ଯୋଉ ଗୋଡ଼ରେ।
ଆଉ ଏଠି ସବୁ ଖୁଡ଼ି ମାନେ ଆଉ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ଏଠି ଦେଖନ୍ତୁ ପାଣି, ଏଇଠି ଯେଉଁ ଠାକୁରଙ୍କ ପାଖରୁ ଯେଉଁ ପାଣି ଆସିଥିଲା, ସେଇ ପାଣି ଢାଳିକି ତାଙ୍କୁ ଗାଧେଇଥିଲୁ। ଏଠି ଦେଖନ୍ତୁ। ଆଉ ଚାଲନ୍ତୁ ରିସେପସନ୍ ଦେଖିବା। ରିସେପସନ୍ ତ ନଥିଲା, ରିସେପସନ୍ ନଥିଲା, ବାସ୍ ଲକଡାଉନରେ ହେଇଛି ଯେହେତୁ ଖାଲି ଘର ଭିତରେ ଯାହା ଅଳ୍ପ ବନ୍ଧୁବାନ୍ଧବ ଆସିଥିଲେ ତାଙ୍କୁ ନେଇକି ସବୁ ହେଇଥିଲା। ଆଉ ଇଏ ଆମର ନଣନ୍ଦ ହେବେ, ଇଏ ତ ଝିଅ, ଏମିତି ସବୁ ଅଛନ୍ତି। ଏମିତି ରିସେପସନ୍ ଏମିତି ହେଲା, ବାହାଘର ଏମିତି ହେଲା। ଇଏ ତାଙ୍କର ସବୁ ସାଙ୍ଗମାନେ, ତାଙ୍କ ଷ୍ଟାଫ୍ ସବୁ। ଆଉ ଇଏ ଆମର ସବୁ ଦିଅର, ଛୋଟ ଛୋଟ ସବୁ ଦିଅର। ଇଏ ଏ ଗେଲୁର ତା ଦାଦାର। ଆଉ କଣ ଏଠି ଏତେ ବଡ଼ ହେଇଛି ଯେ ଟେକି ହଉନି। ଇଏ ହେଉଛନ୍ତି ଆମ ବୋଉ। ଆଉ ଏଠି ସବୁ ତାଙ୍କ ଷ୍ଟାଫ୍। ଆଉ ତାପରେ ଏଠି ତ ମୋର ତାଙ୍କର, ଆଉ ଏଠି ଝିଅ, ଆଉ ଏଠି ବୋଉ। ଏଠି ଦେଖ ତାଙ୍କୁ କେମିତି ପପି କରୁଛନ୍ତି ତାଙ୍କ ମଥାକୁ। ଏଠି ତାଙ୍କ ଝିଅ ଗେଲୁ ପପି କରୁଛି ତା ଦାଦାଙ୍କୁ। ଆଉ ଏଠି ସବୁ ଅଛୁ। ଆଉ ଚାଲ ଦେଖିବା।
ତ ବାହାଘର ଏବେ ଲକଡାଉନ ବାହାଘର।
ଲକଡାଉନ ବାହାଘର ମନେ ରହିଲା। ଆଉ ଏମିତି ରିସେପସନ୍ ଦେଖନ୍ତୁ କେମିତି ହେଇଛି। ଏହା ହେଉଛନ୍ତି ଜିନାଙ୍କର ବାପା, ବାହାଘର କରିଥିଲେ। ଆଉ ତାପରେ ଦେଖନ୍ତୁ।
ବାହାଘର ସବୁ ବାହାଘର।
ଏଇଟା କଣ? ଏଇ ସବୁ ବାହାଘରର ସଜାସଜି ହେଇଥିଲା। ଆଉ ଏଠି ବାହାଘର ରାତିରେ ଆରମ୍ଭ ହେଲା ବାହାଘର। ସେ ଏଇଠିକି ଆସିଥିଲେ, ଏଇଠି ବାହାଘର ହେଲା ତାଙ୍କର। ଆଉ ବରଯାତ୍ରୀ ଯାଇନୁ। ବରଯାତ୍ରୀ ଯିବୁ ବୋଲି ବହୁତ ଇଚ୍ଛା ଥିଲା ଆଉ ବହୁତ ଏନ୍ଜୟ କରିବୁ ବୋଲି ଇଚ୍ଛା ଥିଲା, ବଟ୍ ହେଇପାରିଲାନି କିଛି। ଆଉ ମାସକ ଆଗରୁ ସବୁ ରେଡ଼ି ହେଇକି ଥିଲୁ, ବରଯାତ୍ରୀ ଯିବୁ, ଡ୍ୟାନ୍ସ ହେବ, ସବୁ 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 ଭାବିଥିଲୁ, କିନ୍ତୁ କିଛି ହେଇପାରିଲାନି।
ମୁଁ ତ ଏମିତି ନିର୍ବନ୍ଧକୁ ସାଙ୍ଗମାନଙ୍କୁ ବି ଡାକିଥିଲି, ବାହାଘର ଡାକିବି ବୋଲି।
ନିର୍ବନ୍ଧକୁ ବି ଡାକି ନାହାନ୍ତି, ବାହାଘରକୁ ଡାକିବେ ବୋଲିକି। ମାନେ ନିର୍ବନ୍ଧକୁ କାହାକୁ ଡାକି ନଥିଲେ, କହିଲେ ବାହାଘରକୁ ତ ଡାକିବି ଆଉ।
5 ଜଣର ବାହାଘର।
ଦେଖିଲା ବେଳକୁ 5 ଜଣରେ ବାହାଘର। ଆଉ ଏଠି ବାହାଘର, ମୁଁ ଏଠି ହାତ ଗଣ୍ଠି ଫିଟେଇଥିଲି। ଦେଖନ୍ତୁ ଭାଉଜମାନେ, ନଣନ୍ଦ ନା ନଣନ୍ଦ କ'ଣ ଶାଳୀ, ଶାଳୀ ନଥିଲେ ନା କେହି, ସେଥିଲାଗି ସେ ବି ସାନ ଝିଅ। ଆଉ ଏପଟକୁ ଏପଟେ ଯେତେବେଳେ ବାହାଘର ହେଇଛି, ତାହେଲେ ଏପଟେ ଭାଉଜମାନେ ଫିଟାନ୍ତି। ତ ଏଠି ଭାଉଜ ମୁଁ ଫିଟେଇଥିଲି ହାତ ଗଣ୍ଠି। ହାତ ଗଣ୍ଠି କିଛି ଦେଇନଥିଲେ। ଆଉ ଏଠି ଦେଖନ୍ତୁ, ଫଟୋ କେମିତି ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଫଟୋ ଗୁଡ଼ାକ ଦେଖନ୍ତୁ। ଏଡିଟିଂ ଆମ ଦିଅର ଜଣେ ଆକୁ ସବୁ କରିଛନ୍ତି। ସେ ବହୁତ ବଢ଼ିଆ ଭାବରେ କରିଛନ୍ତି। ଦେଖନ୍ତୁ, ନ ଖାଇ ପିଇକି ଶୁଖିକି କେମିତି କଳା କାଠ ପଡ଼ିଯାଇଛନ୍ତି। ଦେଖନ୍ତୁ, ଏଠି ବାହାଘର ସବୁ ଇଏ ହେଉଛି। ଇଏ ଦେଖନ୍ତୁ, ଇଏ ଜଣେ ତାଙ୍କର ଭାଇ ହେବେ ଯେ ଯୋଉ ଦିଅନ୍ତି କ'ଣ ଲିଆ ଦିଅନ୍ତି ହାତ ଧର। ଏଠି ଚାଲିଛି ବାହାଘର। ଏଠି ସିନ୍ଦୁର ଦଉଛନ୍ତି ଦେଖନ୍ତୁ। ଆଉ କ'ଣ, ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ବୋଉ, ହଁ, ଏଠି ବେଦୀ ଉପରେ ଯୋଉ ବନ୍ଦା ହଉଥିଲା, ଏଠି ବୋଉ ଆଗ ବନ୍ଦେଇଲେ, ତାପରେ ଏଠି ଆମ ଅପା, ତାପରେ ଇଏ ହଉଛନ୍ତି ଜିନାଙ୍କ ଦିଦି, ବଡ଼ ଦିଦି, ସେ ବନ୍ଦଉଛନ୍ତି।
ଏକୁଟିଆ ତ ସେ ଆସିଥିଲା।
ସେ ଏକୁଟିଆ ଆସିଥିଲେ ସେପଟୁ, ବହୁତ ବାଟ ନା ତାଙ୍କ ଘର।
ଏଇ ପା ଅର୍ଡର ଆଣିଲେ 5 ଜଣ କେବଳ ଆସିବେ, ପୋଲିସ ବା କହିଲା, 5 ଜଣ ଅଧିକ ଗଲେ ଆଉ ଆମେ କିଛି କରିପାରିବୁନି।
ଆଉ 5 ଜଣରେ ଜାଣିଥିବେ ଯାହା ହବ। ଇଏ ଆମର ଗୋଟେ ଖୁଡ଼ି। ଆଉ ଦେଖନ୍ତୁ, ହେଲମେଟ ଲଗେଇଲା ଭଳିଆ ଲଗେଇଛନ୍ତି ଦେଖନ୍ତୁ। ଏଠି ଚାଲିଛି ହସ ଯେ ଆଉ କୁହନି, ହସ ଜମା ବନ୍ଦ ହଉନି ଏଠି ଫଟୋରେ। ତାଙ୍କ ଫ୍ୟାମିଲି, ଏ ତାଙ୍କ ବାପା, ଏ ତାଙ୍କ ଦିଦି, ଏ ତାଙ୍କ ମାଉସୀ, ମାଉସୀଙ୍କ ପୁଅ। ଆଉ ଏଠି ଦେଖନ୍ତୁ, ଏ ତିନି ଭାଇ, ଏ ତିନି ଭାଇ ଦେଖନ୍ତୁ, ହିରୋ ମାର୍କା ସବୁ ତିନି ଭାଇ। ଇଏ ବଡ଼, ଇଏ ମଝିଆ, ଇଏ ସାନ। ସାନଙ୍କର ଅଛି ଖୋଜା ଚାଲିଛି।
ଚାଲିଛି
ଇଏ କିଏ? ଇଏ ଗଣ୍ଠି, ଗଣ୍ଠି। ଇଏ ରାକା, ଆମ ପୁତୁରା ହବ। କେମିତି ମେହେନ୍ଦୀଟା କେମିତି ହେଇଛି ଦେଖନ୍ତୁ। ମେହେନ୍ଦୀ ମଝିକି ଲକ୍ଷ୍ୟ କରନ୍ତୁ, ମେହେନ୍ଦୀ ମଝିରେ ଗୋଟେ ବର ଆଉ ଗୋଟେ ଦୁଲହନ ହେଇଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଇଏ କିଏ?
ରିସେପସନ ଫଟୋ ଆସିଲା।
ଏଇଟା
ତାଙ୍କ ବାବୁ ତାଙ୍କର।
ହଁ, ଇଏ ହଉଛନ୍ତି ଲିପୁଙ୍କର ହଉଛନ୍ତି ତାଙ୍କ ସାର୍ ମ୍ୟାଡ଼ାମ ହେବେ। ଆଉ ଇଏ ତାଙ୍କ ଷ୍ଟାଫ୍ କିଏ ସବୁ ହେବେ ଆଉ।
ଇଏ ବୋଧେ ଇଏ ବର୍ଷ ଯୋଉ କଣ ଇଏ ନନାଙ୍କ ଷ୍ଟାଫ୍ ଯୋଉ।
ଓହୋ ହୋ ହୋ, ହଁ, ଇଏ ଆଙ୍କର ଗେଲୁ ବାବାଙ୍କ ଷ୍ଟାଫ୍।
ତାଙ୍କ ହଜବେଣ୍ଡ ସିଏ।
ହୁଁ, ତାଙ୍କ ହଜବେଣ୍ଡ।
ଇଏ ତାଙ୍କ ସାଙ୍ଗ ଷ୍ଟାଫ୍।
ଦେଖନ୍ତୁ, ଏଠି ସବୁ କିଏ କିଏ ଅଛନ୍ତି। ଇଏ କିଏ? ଏ ସବୁ ଆମ ଫ୍ୟାମିଲି।
ହୁଁ, ସବୁ ନଣନ୍ଦ ମାନେ।
ଏ ସବୁ ନଣନ୍ଦ ମାନେ, ଏ ସବୁତିକ ନଣନ୍ଦ। ଆଉ ଏଠି ଉପରେ ତାଙ୍କ ଦୋକାନ ଷ୍ଟାଫ୍, ତାଙ୍କ ମାଲିକ। ଇଏ କିଏ?
ସବୁ ତାଙ୍କ ଷ୍ଟାଫ୍ କିଏ ହେଇଥିବେ, ମୁଁ ଚିହ୍ନିନି।
ଏସବୁ ତାଙ୍କ ଷ୍ଟାଫ୍।
ଇଏ ତାଙ୍କ ସାଙ୍ଗ ସବୁ। ହାପି ବା ହାପି, ମୁନା।
ଓହୋ, ଇଏ ତାଙ୍କ school batch.
School batch friend ବୋଧେ।
ହଁ, ଆଉ ଏଇ ଫଟୋ ଟିକେ ଦେଖନ୍ତୁ କେମିତି ହେଇଛି।
ତଳେ ସବୁ କିଏ ଅଛନ୍ତି ତାଙ୍କ ଷ୍ଟାଫ୍?
ଆଉ ଇଏ ହେଉଛି ଗେଲୁ ବାବାଙ୍କ ର ସାର୍ ଆଉ ତାଙ୍କ ମ୍ୟାଡ଼ାମ। ଇଏ ବି ସମସ୍ତେ ଆସିଥିଲେ।
ମୁଁ ସେତେବେଳେ କେବେ ଦେଖିଛି।
ଦେଖନ୍ତୁ ଆମ ଦି ଜଣଙ୍କୁ।
ଚିକୁଙ୍କ
ମୁଁ ଏ ଶାଢ଼ୀଟା ଅନଲାଇନରେ ମଗେଇଥିଲି। ଆଉ ବାହାଘର ଶାଢ଼ୀ ତ ପିନ୍ଧି ହେଲାନି, ସମୟ ହେଲାନି କାମରେ। ଦେଖନ୍ତୁ, ଆଉ ଇଏ ହେଉଛନ୍ତି ତାଙ୍କ ସାଙ୍ଗ, ଜିନାଙ୍କର ସାଙ୍ଗ, ଦୁଇଟା ସାଙ୍ଗ ଆସିଥିଲେ। ଆଉ ଇଏ ତାଙ୍କ ଭାଉଜ, ଧରମ ଭାଉଜ। ଆଉ ଏ ଦିଦି, ତାଙ୍କ ଦିଦି। ଆଉ ଏଠି ଦିଅର, ଏ ସେଇ ନଣନ୍ଦ।
ଆଉ ଏତେ ତମେ କୁଆଡ଼େ ଅଛ?
କୋଉଠି ମୁଁ ଏଠି? ହଁ, ମୁଁ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି ଦେଖନ୍ତୁ। ଆମର ତ କାମ ଏତେ ପ୍ରେସର ଥିଲା ଯେ ଇଏ ଆମର ଅପା।
ଏଇ ସବୁ ଗଣ୍ଠି ତାଙ୍କ ଭାଇଙ୍କର। ଇଏ ତ ତାଙ୍କ ଗଣ୍ଠିଙ୍କ ମାଉସୀ ପିଇସିଙ୍କ ପୁଅ ଇଏ। ରାହୁଲ ଯୋଉ ସେଦିନ ଦେଖାଇନଥିଲେ। ଇଏ ତାଙ୍କ ଷ୍ଟାଫ୍ ସବୁ।
ହୁଁ, ଷ୍ଟାଫ୍ ସବୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଫଟୋ, କେତେ ବଢ଼ିଆ ଏଡ଼ିଟିଂ ହେଇଛି ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ତାଙ୍କ ଭଉଣୀଙ୍କର, ତାଙ୍କର ଦି ଭଉଣୀ ଆଉ ଭାଇ ନାହାନ୍ତି।
ଏ ଫଟୋଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ହେଇଛି। ଏମିତି ରିସେପସନ୍ ଏମିତି ଗଲା। ଆଉ ଭୋଜି ଭାତ ତ ବହୁତ ସାରା ହେଇଥିଲା। ଦେଖନ୍ତୁ, ଇଏ ଆମର ସବୁ ପିଇସି, ପିଇସି ସମସ୍ତେ ପିଇସି, ମୁଁ ଅଛି। ଆଉ ତଳ ସବୁ ନଣନ୍ଦ ମାନେ। ଆଉ ଇଏ ବି ସବୁ ପିଇସି, ସବୁ ପିଇସି, ପିଇସି, ନଣନ୍ଦ, ଦିଅର ସମସ୍ତେ ମିଶିକି ଅଛନ୍ତି। ଏଇଟା ଦେଖନ୍ତୁ।
ଏଇଟା ଗୋଟେ ଆଲବମଟା ଯେ ଆକୁ ଦେଖେଇ ଦେଖେଇ
ଦେଖି ଦେଖି ଅଣ୍ଟା କ'ଣ ହେଇଗଲାଣି। ଦେଖନ୍ତୁ, ଇଏ ଆମର ନଣନ୍ଦ ଗୋଟିଏ ବୋଲିକି। ଯେଉଁ ସାନ ବୋଉ ଦେଖାଉଥିଲି, ତାଙ୍କ ଘରେ ରହୁଛନ୍ତି, ବାପାଙ୍କ ଘରେ, ତାଙ୍କରି ଝିଅ ଇଏ। ବଢ଼ିଆ ପାଠ ପଢ଼ୁଛନ୍ତି ଆଉ ବଢ଼ିଆ ଖେଳ ବି, ଖେଳ ସବୁଥିରେ ଫାଷ୍ଟ ସେ। ସମସ୍ତେ ଅଛନ୍ତି, ଦିଦି ଅଛନ୍ତି ଏଠି, ବୋଉଙ୍କର ଭଉଣୀ ଆଉ ଅଛନ୍ତି ସବୁ। ମାଉସୀ ଶାଶୁ। ଦେଖନ୍ତୁ। ଇଏ ଆମର ଆମ ପିଇସି, ଇଏ ଆମର ଦୁଇଟା ପିଇସି, ଏ ବଡ଼ ପିଇସି, ଏ ସାନ ପିଇସି। ଇଏ ଆମର ଖୁଡ଼ି ହେବେ, ମୁଁ ତାଙ୍କୁ ତେଲ ମମି ଡାକେ। ଏଇଟା ଦେଖନ୍ତୁ, ଇଏ ସବୁ ଆମର ନଣନ୍ଦ ମାନେ ତ ବହୁତ ଦେଖିଛେ। ଇଏ ଆମ ଭାଇ ଭାଉଜ, ଇଏ ମୋ ଭାଉଜ, ଇଏ ଆମର ମୋର ଏ ଭାଇ ହେବେ, ଭାଇ ଭାଉଜ। ଇଏ ବାପା ଏଠି, ଇଏ ଆମ ବାପା ମାନେ ଶ୍ୱଶୁର।
ବୋଉଙ୍କା ଅଛନ୍ତି, ସବୁ ସାନ ବୋଉ। ଆମର ଗୋଟେ ଫ୍ୟାମିଲି ଫଟୋ ଥିଲା।
ଇଏ ସବୁ ଯା ମାନେ ଫ୍ୟାମିଲି ଫଟୋ ପଛଆଡ଼େ।
ପଛଆଡ଼େ।
ଏ ମାନେ ବୋଉ, ଖୁଡ଼ି, ଏ ସମସ୍ତେ ଅଛନ୍ତି, ସବୁ ଯା ମାନେ।
ଏଇଠି ଫ୍ୟାମିଲି ଫଟୋ ବୋଧେ।
ହଁ, ଏଠି ଦେଖନ୍ତୁ, ଏ ବାପା, ଇଏ ଗେଲୁ ବାବା, ଏ ଲିପୁ, ଏଠି ଚିକୁ, ଏ ଦାଦା, ଏଠି ଦିଅର, ନଣନ୍ଦ, ଏଠି ସମସ୍ତେ ଅଛୁ। ଖାଲି ଶାଶୁମାନେ କେହି ନାହାନ୍ତି। ଶାଶୁମାନଙ୍କର ଫଟୋ ଅଛି।
ସବୁଠୁ ଇଣ୍ଟରେଷ୍ଟିଂ ଫଟୋ ଏଇଟା ଆମର।
କୋଉଟା?
ଏଇ ଚିକୁକୁ ଯୋଉ ଦଉଥିଲେ ଯୋଉ ଫୁଲ ତୋଳା। ଏଇ ମା ପୁଣି ହସୁଛନ୍ତି।
ଦେଖନ୍ତୁ, ଆମ ସାନ ଦିଅର। ଇଏ ସାନ ଦିଅର, ତାଙ୍କୁ ଆମେ ଦି ଜଣ ଫୁଲ ତୋଡ଼ା ଦଉଛୁ। ଆଉ ଏ ଦି ଜଣଙ୍କୁ ଦେଖ, ଏ ପୁରା ମା ଛୁଆ ଭଳିଆ ଦେଖାଯାଉଛନ୍ତି। 80 ମସିହା ତଳର ମା ଛୁଆ। ଇଏ ଅପା ହେରିକା ହେବେ, ଏ ଖୁଡ଼ି।
ସେଇଗୁଡ଼ିକ ଫ୍ୟାମିଲିରେ ସମସ୍ତେ ଅଛି।
ଦେଖନ୍ତୁ, ଏଇ ଗୋଟିଏ ଫ୍ୟାମିଲି ଫଟୋ।
ହଁ, ଏଇଟା ଭଲ ଲାଗୁଛି ବି। ଏଇଟା ଗୋଟେ ରଖିବି।
ଏଇଟା ଦେଖନ୍ତୁ, ହଁ, ଦେଖନ୍ତୁ।
ଏଇଟା ଫ୍ୟାମିଲି ଫଟୋ ଆମର, ଏଇଟା ଫ୍ୟାମିଲି।
ଏଇଟା ଆମ ଫ୍ୟାମିଲି କେତେ ବଡ଼ ଦେଖନ୍ତୁ। ଆଉ ସମସ୍ତେ ଏଥିରେ ଅଛନ୍ତି, କିଏ ଛାଡ଼ି ନାହାନ୍ତି ତ? ବାପା, ଦାଦା ସମସ୍ତେ ଅଛନ୍ତି।
ସାନ ବାପା ନାହାନ୍ତି, ସାନ ବାପା ନା?
ସାନ ବାପା ନାହାନ୍ତି।
ସାନ ବାପା କୋଉ ଫଟୋ ତ ନାହାନ୍ତି।
ସାନ ବାପା ଆସିନଥିଲେ, ସାନ ବାପା ଆସିନଥିଲେ। ସାନ ବାପା ରହିବେ କିନ୍ତୁ।
ସାନ ବୋଉ ଅଛନ୍ତି ସେଇଥିରେ, ହଁ ଅଛନ୍ତି।
ସାନ ବୋଉ ଅଛନ୍ତି।
ହୁଁ ହୁଁ
ଆଉ ଇଏ ତ ମୋ ଭାଉଜ ଜିନା ଭାଉଜ ଥିଲେ। ସରିଲା, ଦେଖନ୍ତୁ ଲାଷ୍ଟ। ଦେଖନ୍ତୁ କେମିତି ହେଇଛି ଏଡ଼ିଟିଂ ଆଉ ଫଟୋଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି କହିବେ। ଦେଖିଲେ କେମିତି ହେଇଛି ଆଲବମଟା? ଆଉ କହୁନ, କ'ଣ କହିବ ତମ ଆଲବମ୍ ବିଷୟରେ? ତମକୁ କେମିତି ଲାଗିଲା ତମ ଆଲବମ୍?
ଭଲ ଲାଗିଲା ଆଉ।
ଭଲ ଲାଗିଲା। ବାହାଘରଟା ପସନ୍ଦ ହେଇଛି ନା ହେଇନି?
ବାହାଘରଟା ବାହାଘର କାହାକୁ ଡାକିନି ବି, ସେଇଥିପାଇଁ ମାନେ ବାହାଘରରେ ଡାକିବି ବୋଲି ନିର୍ବନ୍ଧରେ କାହାକୁ ଡାକିନି।
ବାହାଘରଟା ଡାକି ଆଉ ଥରେ ଫିଲ୍ମରେ ବାହାଘର ହେଲା ଭଳି ଆଉ ଥରେ ପୁଣି ବାହାଘର କରିଦବ, ଆଉ ପୁଣି ଡାକିବ ଯାହାକୁ ଡାକିବା କଥା ଆଉ।
ତମକୁ ଡାକିଦବା ଆଉ।
ଆଉ କ'ଣ?
ଭିଡ଼ିଓରେ ଦେଖେଇବା ତମର ତମ
ନେକ୍ସଟ ଭିଡ଼ିଓରେ ମୁଁ ମୋ ଆଲବମ୍ ଦେଖିବି। ମୋ ଆଲବମ୍ ତ ଦେଖିଲେ ହସି ହସି ଗଡ଼ିଯିବେ, କାହିଁକି ନା ମୋର ବହୁତ ସେତିକିବେଳେ କହିବି ଆଉ ସେଇଟା ଟୁଇଷ୍ଟ ଅଛି, ଦେଖିବା। ଆଉ ଏବେ ଭିଡ଼ିଓଟି ଏଇଠି ରଖୁଛୁ।